ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟଠାରେ ବଲାଙ୍ଗୀର ଉପଖଣ୍ଡସ୍ତରୀୟ ଲୋକ ଉତ୍ସବ କମିଟିର ଆୟୋଜନରେ ଉପଖଣ୍ଡସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଉପଜିଲ୍ଲାପାଳ ତଥା ଉପଖଣ୍ଡସ୍ତରୀୟ ଲୋକ ଉତ୍ସବ କମିଟିର ଅଧ୍ୟକ୍ଷ ଆଲୋକ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମିଥିଳା ଚାଟାର୍ଜୀ, କଳିପ୍ରସାଦ ଷଡ଼ଙ୍ଗୀ, ହୃଷିକେଶ ପୁରୋହିତ, କପିଳେଶ୍ୱର ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅତିରିକ୍ତ ମଙ୍ଗଳ ଅଧିକାରୀ ଦାମୋଦର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚକୁ ମଧୁସୂଦନ ନାୟକ ପରିଚାଳନା କରିଥିଲେ। ଏଥିରେ ବଲାଙ୍ଗୀର ଉପଖଣ୍ଡ ଅଞ୍ଚଳର ଆଗଲପୁର, ବଲାଙ୍ଗୀର, ଗୁଡ଼ଭେଳା, ଲୋଇସିଂହା ଓ ପୁଇନ୍ତଳା ବ୍ଲକ ସ୍ତରୀୟ କୃତିତ୍ୱ ଅର୍ଜନ କରିଥିବା କଳାକାରମାନେ ଯୋଗଦେଇ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ।